My dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ପିଲାମାନେ, ଯେତେ ବି +3 ଷ୍ଟୁଡେଣ୍ଟ ଅଛ, ତ ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଥାଉ ନା କାହିଁକି, ତୁମର କଲେଜଟି ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପିଲାମାନେ ଯାଉଥାଉ ନା କାହିଁକି, ତୁମେ ଯେଉଁ ସେମିଷ୍ଟାରରେ ପଢ଼ୁଥାଉ ନା କାହିଁକି, ତ ପ୍ରତି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ନା ପିଲାମାନେ, ତୁମଙ୍କର +3 ଦିନେ ନା ଦିନେ ନିଶ୍ଚିତ ଭାବରେ ପିଲାମାନେ ଶେଷ ହେବ। ଶେଷ ହେଲା ପରେ ତାପରେ ତୁମେ ଯଦି ଆଗକୁ ପଢ଼ିବାକୁ ଚାହୁଁଛ, ତ ତୁମକୁ +3ର ସାର୍ଟିଫିକେଟ୍ ପିଲାମାନେ ଆଣିବାକୁ ପଡ଼ିବ। ପ୍ରୋଭିଜନାଲ ସାର୍ଟିଫିକେଟ୍ ହେଇଗଲା, କଲେଜ ଲିଭିଂ ସାର୍ଟିଫିକେଟ୍ ହେଇଗଲା, ତା ସହିତ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ହେଇଗଲା, ତା ସହିତ ମାଇଗ୍ରେସନ ସାର୍ଟିଫିକେଟ୍ ହେଇଗଲା। ତ ସେଥିମଧ୍ୟରୁ ତ ମାଇଗ୍ରେସନ ସାର୍ଟିଫିକେଟ୍ଟା କ'ଣ ହେଲା, ତ ମାଇଗ୍ରେସନ ସାର୍ଟିଫିକେଟ୍ର ଫୁଲ୍ ଡିଟେଲ୍ ପିଲାମାନେ ମୁଁ ତୁମକୁ ଓଡ଼ିଆରେ ବତାଇବି, ଖୁବ୍ ସହଜ ସରଳରେ, ସରଳ ଭାଷାରେ ହେଲା। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ମାଇଗ୍ରେସନ ସାର୍ଟିଫିକେଟ୍ କହିଲେ କ'ଣ, ଏହା କେଉଁ କାମରେ ଆସେ, ଏଇ ମାଇଗ୍ରେସନ ସାର୍ଟିଫିକେଟ୍ ଦେଖିବାକୁ କେମିତି, ମାଇଗ୍ରେସନ ସାର୍ଟିଫିକେଟ୍ ଆପ୍ଲାଏ କେମିତି କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ଆପ୍ଲାଏ କରିବାର କେତେ ଦିନ ମଧ୍ୟରେ ମାଇଗ୍ରେସନ ସାର୍ଟିଫିକେଟ୍ ମିଳିଥାଏ, କ'ଣ ମାଇଗ୍ରେସନ ସାର୍ଟିଫିକେଟ୍ ଏତେ ଜରୁରୀ ଅଟେ କି, ତା ସହିତ ପିଲାମାନେ ତ ମାଇଗ୍ରେସନ ସାର୍ଟିଫିକେଟ୍ ଆପ୍ଲାଏ କେଉଁଠାରେ କରିବ ଓ କେତେ ଟଙ୍କା ଦେବାକୁ ପଡ଼ିଥାଏ, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦେଖିବାକୁ କେମିତି, ଏଇ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ତୁମେ କେଉଁଠାରୁ ପାଇପାରିବ, ମାଇଗ୍ରେସନ ସାର୍ଟିଫିକେଟ୍ ଆପ୍ଲାଏ କରିବା ସମୟରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଲାଗିବ କି, ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ମାଇଗ୍ରେସନ ସାର୍ଟିଫିକେଟ୍କୁ ନେଇକି ତ ସମସ୍ତ ଡାଉଟ୍ କ୍ଲିୟର କରିବି, ଯାହାଦ୍ୱାରା କି ତୁମେ ପିଲାମାନେ ତୁମକୁ ଆଗକୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ ଏବଂ ପରେ ହଇରାଣ ହେବାକୁ ପଡ଼ିବ ନାହିଁ, ଏଇ ଭିଡ଼ିଓ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନେଉଛ। ତ ଚାଲ ଭିଡ଼ିଓଟି ଫଟାଫଟ ଷ୍ଟାର୍ଟ କରିବା। ତା ଆଗରୁ ତୁମର ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ପିଲାମାନେ ସେୟାର କରିଦିଅ ହେଲା। ତ ଏଇ ମାଇଗ୍ରେସନ ସାର୍ଟିଫିକେଟ୍ ଦେଖିବାକୁ କେମିତି ଆଉ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦେଖିବାକୁ କେମିତି ବା ପ୍ରୋଭିଜନାଲ ସାର୍ଟିଫିକେଟ୍ ଦେଖିବାକୁ କେମିତି, ତା ମୁଁ ଭିଡ଼ିଓର ଲାଷ୍ଟରେ ମୁଁ ତୁମମାନଙ୍କୁ ଦେଖାଇଦେବି ହେଲା। କିନ୍ତୁ ଏଠାରେ ମେନ୍ ଜିନିଷ ହେଉଛି ଏଇ ଯେଉଁ ମାଇଗ୍ରେସନ ସାର୍ଟିଫିକେଟ୍ ବିଷୟବସ୍ତୁ ଆମେ ନେଇଛି, ତ ଏଇ ମାଇଗ୍ରେସନ ସାର୍ଟିଫିକେଟ୍କୁ ନେଇକି ଫାଷ୍ଟ ମାନଙ୍କ ଡାଉଟଟା କ୍ଲିୟର କରିବି। ତାପରେ ମାଇଗ୍ରେସନ ସାର୍ଟିଫିକେଟ୍ ଦେଖିବାକୁ କେମିତି, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦେଖିବାକୁ କେମିତି, ପ୍ରୋଭିଜନାଲ ସାର୍ଟିଫିକେଟ୍ ଦେଖିବାକୁ କେମିତି, ମୁଁ ତାଙ୍କୁ ଭିଡ଼ିଓର ଲାଷ୍ଟରେ ବତାଇଦେବି, ଦେଖାଇଦେବି ହେଲା। ତ ଚାଲ ଭଲ ଭାବରେ ଧ୍ୟାନ ଦିଅ ଏବଂ ଠିକ୍ସେ ବୁଝ। ତ ଦେଖ, ଫାଷ୍ଟ ମାଇଗ୍ରେସନ ସାର୍ଟିଫିକେଟ୍ କହିଲେ କ'ଣ? ତ ଦେଖ ପିଲାମାନେ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସାର୍ଟିଫିକେଟ୍ ରହିଅଛି। ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ହେଇଗଲା କିମ୍ବା ପ୍ରୋଭିଜନାଲ ସାର୍ଟିଫିକେଟ୍ ହେଇଗଲା କିମ୍ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ହେଇଗଲା କିମ୍ବା କଲେଜ ଲିଭିଂ ସାର୍ଟିଫିକେଟ୍ ହେଇଗଲା, ଅନେକ ଗୁଡ଼ିଏ ସାର୍ଟିଫିକେଟ୍ ରହିଅଛି ପିଲାମାନେ। ତ ସେଇ ସମସ୍ତ ସାର୍ଟିଫିକେଟ୍ ମଧ୍ୟରୁ ଏଇ ମାଇଗ୍ରେସନ ସାର୍ଟିଫିକେଟ୍ଟା ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅଟେ, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଅଲଗା ଅଟେ। କ'ଣ ପାଇଁ ଅଲଗା ଅଟେ, ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି ହେଲା। ତାପରେ ସେକେଣ୍ଡ ଦେଖ, ଏଇ ମାଇଗ୍ରେସନ ସାର୍ଟିଫିକେଟ୍ କେଉଁ କାମରେ ଆସେ, ଭଲ ଭାବରେ ବୁଝ। ତ ଏଇ ମାଇଗ୍ରେସନ ସାର୍ଟିଫିକେଟ୍ଟା ପିଲାମାନେ ସେତେବେଳେ କାମରେ ଆସେ ଯେତେବେଳେ ତୁମେ ଗୋଟିଏ ୟୁନିଭର୍ସିଟିରେ ବର୍ତ୍ତମାନ ପଢ଼ୁଛ କିମ୍ବା ପଢ଼ି ସାରିଛ ଏବଂ ତୁମେ ଆଗକୁ ପଢ଼ିବା ପାଇଁ ଅନ୍ୟ ୟୁନିଭର୍ସିଟିରେ ନାମ ଲେଖାଇବା ପାଇଁ ଯାଉଛ ବା ଅନ୍ୟ ୟୁନିଭର୍ସିଟିରେ ଯେଉଁ କଲେଜଟା ଯାଉଛି, ତ ସେଇ କଲେଜରେ ନାମ ଲେଖିବାକୁ ଯାଉଛ, ତ ତେବେ ପିଲାମାନେ ତୁମକୁ ଏଇ ମାଇଗ୍ରେସନ ସାର୍ଟିଫିକେଟ୍ଟା ଜରୁରୀ ଅଟେ। ନତବା ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ ବା ତୁମର ୟୁନିଭର୍ସିଟି ଅଣ୍ଡରରେ ଯେଉଁ କଲେଜଟା ଯାଉଛି, ତ ସେଇ କଲେଜରେ ପଢ଼ୁଛ ହେଲା, ଆଉ ତୁମେ ଆଗକୁ ଯେଉଁ ଷ୍ଟଡି କରିବା ପାଇଁ ଯେଉଁ ଯିବ, ତ ତୁମେ ଯଦି ସେଇ ୟୁନିଭର୍ସିଟି ଅଣ୍ଡରରେ ଯଦି ସେଇ କଲେଜଟା ଯାଉଛି, ତ ତୁମକୁ ଆଉ କୌଣସି ମାଇଗ୍ରେସନ ସାର୍ଟିଫିକେଟ୍ ଦେବାର ଆଉ ଜରୁରତ ନାହିଁ। କାହିଁକି ନା ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥିଲ, ଆଗକୁ ଯେଉଁ ପଢ଼ିବ, ତ ପୁଣି ସେଇ ୟୁନିଭର୍ସିଟି ଅଣ୍ଡରରେ ତୁମେ ପଢ଼ିବ, ତ ତୁମକୁ ମାଇଗ୍ରେସନ ସାର୍ଟିଫିକେଟ୍ ପିଲାମାନେ ଆଉ ତୁମକୁ ଜରୁରତ ପଡ଼ିବ ନାହିଁ ହେଲା। କିନ୍ତୁ ଯେଉଁ ପିଲାଟି ତ ଯେଉଁ ୟୁନିଭର୍ସିଟିରେ ବର୍ତ୍ତମାନ ପଢ଼ୁଛି ବା ପଢ଼ି ସାରିଛି ଏବଂ ଆଗକୁ ସେ ଅନ୍ୟ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛି ବା ଅନ୍ୟ ୟୁନିଭର୍ସିଟି ଅଣ୍ଡରରେ ଯାଉଥିବା କଲେଜରେ ପଢ଼ିବାକୁ ଚାହୁଁଛି, ତ ତେବେ ତାକୁ ମାଇଗ୍ରେସନ ସାର୍ଟିଫିକେଟ୍ ପିଲାମାନେ ଆଣିବା ନିହାତି ଜରୁରୀ ଅଟେ ହେଲା। ଏଇଟା ଜାଣିଗଲ। ତାପରେ ଦେଖ, ମାଇଗ୍ରେସନ ସାର୍ଟିଫିକେଟ୍ ଦେଖିବାକୁ କେମିତି, ଏଇଟା ପିଲାମାନେ ଭିଡ଼ିଓର ଲାଷ୍ଟରେ ହେଲା, ଏଣ୍ଡରେ ମୁଁ ତୁମମାନଙ୍କୁ ଦେଖାଇଦେବି ହେଲା, ଭିଡ଼ିଓ ଲାଷ୍ଟରେ। ତାପରେ ଦେଖ, ମାଇଗ୍ରେସନ ସାର୍ଟିଫିକେଟ୍ ଆପ୍ଲାଏ କେମିତି କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ଇମ୍ପୋର୍ଟାଣ୍ଟ ପିଲାମାନେ। ତା ଆଗରୁ ଦେଖ, ତ ଏଇ ମାଇଗ୍ରେସନ ସାର୍ଟିଫିକେଟ୍ଟା ପିଲାମାନେ ତ କେଉଁଠାରେ ମିଳିବ, ଫାଷ୍ଟ ଏଇଟା ଜାଣିନିଅ। ମାଇଗ୍ରେସନ ସାର୍ଟିଫିକେଟ୍ଟା କେଉଁଠାରେ ମିଳିବ ପିଲାମାନେ? ତ ଏଇ ମାଇଗ୍ରେସନ ସାର୍ଟିଫିକେଟ୍ଟା ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ ବା ପଢ଼ି ସାରିଛ ହେଲା, ତ ସେଇ ୟୁନିଭର୍ସିଟିକୁ ତୁମକୁ ଯିବାକୁ ପଡ଼ିବ ପିଲାମାନେ। ମାଇଗ୍ରେସନ ସାର୍ଟିଫିକେଟ୍ ପିଲାମାନେ ୟୁନିଭର୍ସିଟିରେ ହିଁ ତୁମକୁ ଦେବେ, ନାଇଁ କି ତୁମର କଲେଜରେ ଦେବେ ହେଲା। ତୁମର ୟୁନିଭର୍ସିଟିରେ ଏଇ ମାଇଗ୍ରେସନ ସାର୍ଟିଫିକେଟ୍ ତୁମେମାନେ ତୁମମାନଙ୍କୁ ଦେବେ। ଏଇଟା ଜାଣିଗଲ ତ? ଏବେ ପିଲାମାନେ ବୁଝ, ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପ୍ଲାଏ କେମିତି କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ଭଲ ଭାବରେ ଧ୍ୟାନ ଦିଅ। ତ ଦେଖ, ତା ଆଗରୁ ପିଲାମାନେ, ତ ଏଠାରେ ଯେଉଁ ମୁଁ ତୁମକୁ କହୁଛି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ହେଲା, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେଖିବାକୁ କେମିତି, ଏଇଟା ଭିଡ଼ିଓ ଲାଷ୍ଟରେ ଦେଖାଇଦେବି ତୁମକୁ। କିନ୍ତୁ ମାଇଗ୍ରେସନ୍ ସାର୍ଟିଫିକେଟ୍କୁ ବୁଝିବାକୁ ହେଲେ ହେଲା, କେମିତି ଆପ୍ଲାଏ କରାଯାଏ, ତା ଆଗରୁ ଏ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍କୁ ଟିକେ ଜାଣିବା ଏକାନ୍ତ ଜରୁରୀ ପିଲାମାନେ। ତ ଦେଖ, ତ ତୁମର ଯେତେବେଳେ +3ଟା ସରିଯାଉଛି ହେଲା, ତ ସେତେବେଳେ ପିଲାମାନେ ତୁମର କଲେଜକୁ ଯାଇକି ତ ତୁମେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ପିଲାମାନେ ତୁମର ୟୁନିଭର୍ସିଟି ତରଫରୁ ତୁମର କଲେଜକୁ ଆସିବ। ତା ସହିତ CLC ବା କଲେଜ ଲିଭିଂ ସାର୍ଟିଫିକେଟ୍ ତୁମ କଲେଜରେ ଦେବେ। ଆଉ ୟୁନିଭର୍ସିଟି ତରଫରୁ ହେଲା, ତ ତୁମର କଲେଜକୁ ଆଉ ଗୋଟିଏ ସାର୍ଟିଫିକେଟ୍ ଆସିବ, ଯେଉଁଟାକି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ମାନେ ତୁମେ +3 ଆଡ଼ମିସନ୍ କରିବା ସମୟରେ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲ, ତୁମର ରେଜିଷ୍ଟ୍ରେସନ୍ ନମ୍ବର ସେଠାରେ ଥିବ ଏବଂ କେଉଁ ମାସରେ ତୁମେ ମାନେ କେଉଁ ବର୍ଷରେ ତୁମେ ପିଲାମାନେ ଆଡ଼ମିସନ୍ କଲ, ସେଇଟା ସେଠାରେ ଥିବ। ତ ଗୋଟିଏ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ତୁମର ୟୁନିଭର୍ସିଟି ତରଫରୁ କଲେଜକୁ ଆସିବ। ଜାଣିଗଲ, ତୁମର ୟୁନିଭର୍ସିଟି ତରଫରୁ ତୁମର କଲେଜକୁ କେଉଁ କେଉଁ ସାର୍ଟିଫିକେଟ୍ ଆସିବ ନା ରେଜିଷ୍ଟ୍ରେସନ୍ ପ୍ରୋଭିଜନାଲ ସାର୍ଟିଫିକେଟ୍ ଆସିବ ଆଉ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆସିବ ଏବଂ CLC ବା କଲେଜ ଲିଭିଂ ସାର୍ଟିଫିକେଟ୍ ତୁମ କଲେଜରେ ଦେବେ। ଏତିକି କ୍ଲିୟର ପିଲାମାନେ? ପୁରା ନୋ ଡାଉଟ୍ ହେଲା। ଏବେ ଭଲ ଭାବରେ ବୁଝ ତ, ଏଇ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପ୍ଲାଏ କେମିତି କରିବେ ଏବଂ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ। ତ ଦେଖ, ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ପିଲାମାନେ ତ ତୁମକୁ ତୁମ କଲେଜର ସାମ୍ସର କ୍ୱାର୍ଟରକୁ ଯିବାକୁ ପଡ଼ିବ। ଯିଏ ସାମ୍ସର ମେନ୍ ଥିବେ ହେଲା, ଯିଏ ହେଡ୍ ଥିବେ, ତ ତାଙ୍କୁ ପିଲାମାନେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ତୁମକୁ ଗୋଟିଏ ଆପ୍ଲିକେସନ୍ ବା ଫର୍ମଟା ମାଗିବାକୁ ପଡ଼ିବ। ସେ ଦେଇଦେବେ ତୁମକୁ ପିଲାମାନେ। ନତବା ତୁମେ ଯଦି ଡରୁଛ ପଚାରିବା ପାଇଁ, ଫର୍ମଟା ମାଗିବା ପାଇଁ, ତ ତୁମର ଆଖପାଖରେ ପିଲାମାନେ କୌଣସି କମ୍ପ୍ୟୁଟର ଦୋକାନ ଥିବ, ସେଇ କମ୍ପ୍ୟୁଟର ଦୋକାନରେ ପିଲାମାନେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଫର୍ମଟା ଟିକେ କାଢ଼ି ଦିଅନ୍ତୁ କହିଲେ 10 କିମ୍ବା 20 ଟଙ୍କା ନେବେ ଆଉ ତୁମକୁ କାଢ଼ିକି ଦେଇଦେବେ ହେଲା। ଫର୍ମଟା ଆଣିବ। ଫର୍ମଟା ଆଣି ସାରିଲା ପରେ ତ ଫର୍ମରେ ଯାହା ବି ସବୁ ପିଲାମାନେ ଫିଲ୍ଅପ୍ କରିବ ହେଲା, ଯେମିତିକି ତୁମମାନଙ୍କର ନାଁ ହେଇଗଲା, ତୁମର କଲେଜ ନାଁ ହେଇଗଲା, ତୁମର ୟୁନିଭର୍ସିଟି ରୋଲ୍ ନମ୍ବର ହେଇଗଲା, ତୁମର କେବେ +3 ଆଡ଼ମିସନ୍ କରିଥିଲେ ଆଡ଼ମିସନ୍ ଡେଟ୍ ହେଇଗଲା। ତା ସହିତ ପିଲାମାନେ ତ ତୁମମାନଙ୍କର ସାର୍ଟିଫିକେଟ୍ ଯେଉଁ ଆସିବ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ତ ସେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନମ୍ବର ହେଇଗଲା, ବହୁତ ଗୁଡ଼ିଏ ତୁମର ମୋବାଇଲ ଫୋନ୍ ନମ୍ବର ହେଇଗଲା, ବହୁତ ଗୁଡ଼ିଏ ଫିଲ୍ଅପ୍ କରିବ ପିଲାମାନେ। ସେ ଆପ୍ଲିକେସନରେ ପିଲାମାନେ ତୁମର ପର୍ସନାଲ ଇନଫର୍ମେସନ୍ ପିଲାମାନେ, ତୁମର ଗାଁ, ବ୍ଲକ, ଡିଷ୍ଟ୍ରିକ୍ଟ ବହୁତ ଗୁଡ଼ିଏ ଫିଲ୍ଅପ୍ କରିବ ହେଲା। ଫିଲ୍ଅପ୍ କରିସାରିଲା ପରେ ତାପରେ ତ ତୁମକୁ ତୁମେ ଯେଉଁ କଲେଜର ଯେଉଁ ପ୍ରୋଭିଜନାଲ ସାର୍ଟିଫିକେଟ୍ ଆଉ ତୁମର କଲେଜ ଲିଭିଂ ସାର୍ଟିଫିକେଟ୍ ଆଉ ତୁମର ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯେଉଁ କହିଲି ଆଗରୁ, ଯେଉଁ ଜଣାଇଦେଲି, ତ ସେ ତାହାର ଜେରକ୍ସ ପିଲାମାନେ ତୁମକୁ ଏଠାରେ ଆଟାଚ୍ କରିବାକୁ ପଡ଼ିବ। ଏବଂ ସେଇ ଜେରକ୍ସରେ ପିଲାମାନେ ତୁମକୁ ସବୁଥିରେ ତୁମର ଗୋଟିଏ ସେଲ୍ଫ କରିବେ, ସେଲ୍ଫ ମାନେ ତୁମର ଗୋଟିଏ ସିଗ୍ନେଚର ତଳରେ ପିଲାମାନେ ଦସ୍ତଖତ ପିଲାମାନେ ଲାଗିବ, ସିଗ୍ନେଚର ଦେଇଦେବ। ତାପରେ ତୁମେ ଯେଉଁ କଲେଜରେ ପଢ଼ୁଥିଲ ହେଲା, ତ ସେଇ କଲେଜରେ ପିଲାମାନେ ସାମ୍ସ ଯିଏ ହେଡ୍ ଥିବେ ହେଲା, ତ ତାଙ୍କୁ ଦେଇଦେବ ହେଲା। ତାଙ୍କୁ ଦେଇ ସାରିଲା ପରେ ତାପରେ ପିଲାମାନେ ସେଇ କଲେଜର ପ୍ରିନ୍ସିପାଲର ଦସ୍ତଖତ ଲାଗିବ, ତା ସହିତ ସେଇ କଲେଜର ତୁମର ସିଲମୋହର ଲାଗିବ। ଲାଗି ସାରିଲା ପରେ ତାପରେ ପିଲାମାନେ ତୁମେ ସେଇ ଫର୍ମଟା ହେଲା ଯେଉଁ କଲେଜରେ ଦେଇଥିବ, ତ ସେଇ ଫର୍ମଟା ପିଲାମାନେ ଧରିକି ତୁମେ ଯେଉଁ ୟୁନିଭର୍ସିଟିରେ ପଢ଼ୁଛ, ସେଇ ୟୁନିଭର୍ସିଟିକୁ ପିଲାମାନେ ଯିବାକୁ ପଡ଼ିବ। ଆଗରୁ କହିଦେଉଛି, ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଁ ତୁମର ୟୁନିଭର୍ସିଟିକୁ ଯିବାକୁ ପଡ଼ିବ, ନାଇଁ କି ତୁମର କଲେଜକୁ। କଲେଜରେ ଦେବେ। କଲେଜରେ ଆପ୍ଲାଏ କରିବା ପାଇଁ ତୁମକୁ ଫର୍ମଟା ଦେବେ ହେଲା, ତୁମର କଲେଜର ପ୍ରିନ୍ସିପାଲଙ୍କ ଦସ୍ତଖତ ଦେବେ, ତା ସହିତ ପିଲାମାନେ କଲେଜର ସିଲମୋହର ଦେବେ। କିନ୍ତୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଅରିଜିନାଲ ତୁମେ ଆଣିବାକୁ ହେଲେ ତୁମେ ତୁମର ୟୁନିଭର୍ସିଟିକୁ ଯିବାକୁ ପଡ଼ିବ। ଏତିକି କ୍ଲିଅର? ଜାଣିଗଲ ତ? ଏବେ ଦେଖ ପିଲାମାନେ, ତ ଏଇ ମାଇଗ୍ରେସନ୍ ସାର୍ଟିଫିକେଟ୍ କରିବା ପାଇଁ ତ କ'ଣ କ'ଣ ସବୁ ତୁମମାନଙ୍କୁ ଦେବାକୁ ପଡ଼ିବ ଡକୁମେଣ୍ଟସ୍। ତ ତୁମର ୟୁନିଭର୍ସିଟିକୁ ଗଲା ପରେ ତ ୟୁନିଭର୍ସିଟିର ପିଲାମାନେ ଗୋଟିଏ ଷ୍ଟୁଡେଣ୍ଟ ଏକାଉଣ୍ଟର ଥିବ ପିଲାମାନେ, ତ ତାହାକୁ ଯିବ, ସେଟାକୁ ଯିବ ହେଲା। ସେଟାକୁ ଗଲା ପରେ ତ ତୁମର ପ୍ରୋଭିଜନାଲ ସାର୍ଟିଫିକେଟ୍ର ଜେରକ୍ସ, ତାପରେ ତୁମମାନଙ୍କ ପିଲାମାନେ କ'ଣ ନା ତୁମମାନଙ୍କର କଲେଜ ଲିଭିଂ ସାର୍ଟିଫିକେଟ୍ର ଜେରକ୍ସ, ତ ତୁମର ଆପ୍ଲିକେସନଟା ପିଲାମାନେ ଅଲରେଡ଼ି ସେଇଟା ଥିବ ହେଲା, ସେଇଟା ଦେବ। ସେଇ ଫର୍ମଟା ତୁମର କଲେଜରୁ ଯେଉଁ ଧରିକି ଯାଇଛ ୟୁନିଭର୍ସିଟିକୁ, ସେଇ ଫର୍ମଟା ତ ଦେବ। ତା ସହିତ ତ ତୁମର କଲେଜ ତରଫରୁ ଯେଉଁ ତୁମମାନଙ୍କର ରେଜିଷ୍ଟ୍ରେସନଟା, ଯେଉଁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଯେଉଁ ମିଳିଛି, ତ ସେଇ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅରିଜିନାଲ ପିଲାମାନେ ତୁମକୁ ସେଠାରେ ଦେବାକୁ ପଡ଼ିବ। ତା ସହିତ ତ ମାଇଗ୍ରେସନ ସାର୍ଟିଫିକେଟ୍ ଆପ୍ଲାଏ କରିବାର କେତେ କେତେ ଟଙ୍କା ଦେବାକୁ ପଡ଼ିଥାଏ ହେଲା, ତ ଏଠାରେ କହିଦେବି ପିଲାମାନେ। ତ ମାଇଗ୍ରେସନ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଯେଉଁ ତୁମେ ୟୁନିଭର୍ସିଟିକୁ ଯିବ, ତ ସେଠାରେ ପିଲାମାନେ ପ୍ରାୟ 200 ଟଙ୍କା ନିଅନ୍ତି ହେଲା।
ଏଠାରେ ରାଜେନ୍ଦ୍ର ୟୁନିଭର୍ସିଟି କଥା କହୁଛି, 200 ଟଙ୍କା ନିଅନ୍ତି। କିନ୍ତୁ ଡିଫରେଣ୍ଟ ଆଉ ବାକି ଯଦି ୟୁନିଭର୍ସିଟିର ପିଲାମାନେ ଏଇ ଭିଡ଼ିଓ ଦେଖୁଛ, ତାହେଲେ ତୁମେ ଟିକେ ପଚାରି ନେବରେ, ହେଲା। ତୁମର ଟଙ୍କା ଟିକେ କମ୍ ବି ହେଇଥାଇପାରେ, ଅଧିକ ମଧ୍ୟ ହେଇଥାଇପାରେ, ହେଲା। ସେଇଟା ଦେଇସାରିଲା ପରେ ତାପରେ ତୁମକୁ ପିଲାମାନେ କ'ଣ କରିବାକୁ ପଡ଼ିବ ନା ତୁମକୁ ସେଇଟା ତାପରେ ତୁମକୁ କିଛି 2 3 କିମ୍ବା, ହେଲା, 2 କିମ୍ବା 3 ଡେଜ୍, ହେଲା, ତୁମକୁ ଟାଇମ୍ ଦିଆଯିବ। ତୁମେ 2 କିମ୍ବା 3 ଦିନ ପରେ ତୁମେ ଏଇ ୟୁନିଭର୍ସିଟିକୁ ଆସ, ତୁମର ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇଯିବ ବୋଲି ତୁମକୁ କହିବେ, ହେଲା। ତାପରେ ପୁଣି ଆଉ ଥରେ ତୁମେ ୟୁନିଭର୍ସିଟିକୁ ଯିବ, 2 3 ଯେତେ ଦିନ ବି ତୁମକୁ ଟାଇମ୍ ଦେଇଥିବେ, ତାପରେ ଟାଇମ୍ ଦେଇଥିବେ, ହେଲା, 2 ଦିନ କି 3 ଦିନ ଦେଇଥାନ୍ତୁ କିମ୍ବା 5 ଦିନ ଦେଇଥାନ୍ତୁ, ହେଲା। ତାପରେ ତୁମେ ମାଇଗ୍ରେସନ୍ ସାର୍ଟିଫିକେଟ୍ ପିଲାମାନେ ଇଜିଲି ଆଣିପାରିବ। ତ ସମ୍ପୂର୍ଣ୍ଣ ଭାବରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ବିଷୟରେ ତୁମମାନଙ୍କର ଫୁଲ୍ ଡିଟେଲ୍ ପିଲାମାନେ ମୁଁ ତୁମକୁ ଖୁବ୍ ସହଜ, ସରଳ ଏବଂ ଓଡ଼ିଆରେ ବୁଝେଇଦେଲି। ଇଜିଲି ବୁଝିଗଲ, ଆଉ କୌଣସି ଡାଉଟ୍ ନଥିବ। ମୁଁ ତୁମମାନଙ୍କୁ ପିଲାମାନେ ଏଠାରେ ଯଦି କହିବି, ଆଉ ଥରେ କହିଦେଉଛି ପିଲାମାନେ, ମାଇଗ୍ରେସନ୍ ସାର୍ଟିଫିକେଟ୍ ସେତେବେଳେ ଦରକାର ହୋଇଥାଏ ଯେତେବେଳେ ଗୋଟିଏ ପିଲାଟି ଗୋଟିଏ ୟୁନିଭର୍ସିଟିରୁ ଆଉ ଗୋଟିଏ ୟୁନିଭର୍ସିଟିରେ ପଢ଼ିବାକୁ ଯଦି ଚାହୁଁଛି ବା ଗୋଟିଏ ୟୁନିଭର୍ସିଟିରୁ ଅନ୍ୟ ୟୁନିଭର୍ସିଟି କଲେଜରେ ଯାଉ, ଅନ୍ୟ ୟୁନିଭର୍ସିଟିର କଲେଜରେ ପଢ଼ିବାକୁ ଚାହୁଁଛି, ତ ତେବେ ସେତେବେଳେ ଯେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର ହୋଇଥାଏ ପିଲାମାନେ। ଏବଂ ଯଦି ତୁମେ ଯେଉଁ ୟୁନିଭର୍ସିଟିରେ +3 କରୁଥିଲ ଆଉ ସେଇ ୟୁନିଭର୍ସିଟିରେ ପିଲାମାନେ ଯଦି ଆଗକୁ ପିଜି କରିବାକୁ ଚାହୁଁଛ କିମ୍ବା ବିଇଡ଼ି କରିବାକୁ ଚାହୁଁଛ, ହେଲା, ତ ତୁମକୁ ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର ନାହିଁ। କାହିଁକିନା ତୁମେ ଯେଉଁ ୟୁନିଭର୍ସିଟିରେ ପଢ଼ୁଥିଲ +3, ତ ସେଇ ୟୁନିଭର୍ସିଟିରେ ପୁଣି ପିଜି କରୁଛ, ପୁଣି ବିଏଡ଼୍ କରୁଛ, ଆଉ ତୁମକୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର ନାହିଁ, ହେଲା। କ୍ଲିୟର ଏଇଟା? ତାପରେ ମୁଁ ତୁମକୁ ଯେଉଁ କହିଥିଲି ପିଲାମାନେ, ତ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେଖିବାକୁ କେମିତି ଆଉ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେଖିବାକୁ କେମିତି। ଏବଂ ଧ୍ୟାନ ଦିଅ ପିଲାମାନେ, ଏଇ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ତୁମର କଲେଜରେ ହିଁ ମିଳିବ, କିନ୍ତୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ତୁମର ୟୁନିଭର୍ସିଟିରେ ତୁମକୁ ଦେବେ। କ୍ଲିୟର ଏଇଟା? ତ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଉ ତୁମର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେଖିବାକୁ କେମିତି ମୁଁ ତାଙ୍କୁ ଦେଖେଇଦେବି। ତ ରାଜେନ୍ଦ୍ର ୟୁନିଭର୍ସିଟିର ପିଲାମାନେ ମୁଁ ତାଙ୍କୁ ଦେଖେଇବି। ସମସ୍ତ ୟୁନିଭର୍ସିଟିର ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଉ କ'ଣ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେଖିବାକୁ କେମିତି, ତ ସେଇଟା ତ ପିଲାମାନେ ଦେଖେଇ ପାରିବି ନାହିଁ ନା। ସମସ୍ତଙ୍କ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଉ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆଉ CLC certificate ହେଇ, କଲେଜ ଲିଭିଂ ସାର୍ଟିଫିକେଟ୍ ହୋଇଥିବ ନା ପିଲାମାନେ। ତ ମୁଁ ରାଜେନ୍ଦ୍ର ୟୁନିଭର୍ସିଟିର ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେଖିବା ପାଇଁ କେମିତି, ତା ସହିତ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆମର ରାଜେନ୍ଦ୍ର ୟୁନିଭର୍ସିଟିର ଦେଖିବା ପାଇଁ ଦେଖି କେମିତି ଦେଖାଯାଏ, ମୁଁ ତୁମକୁ ଦେଖେଇ ଦେଉଛି। ତ ଏଠାରେ ଦେଖିପାରୁଛ ପିଲାମାନେ, ହେଲା, ଏଠାରେ ଦେଖିପାରୁଛ। ତ ଏଇଟା ହେଉଛି ପିଲାମାନେ ରାଜେନ୍ଦ୍ର ୟୁନିଭର୍ସିଟି ମାଇଗ୍ରେସନ୍ ସାର୍ଟିଫିକେଟ୍ ଲେଖା ହେଇଛି। ଦେଖ, ମାଇଗ୍ରେସନ୍ ସାର୍ଟିଫିକେଟ୍ ଏଠାରେ ତୁମଙ୍କର ନାଁ ଥିବ ପିଲାମାନେ, ତୁମର ନାଁ, ଏଠାରେ ନାଁଟା ବ୍ଲର କରିବାକୁ ଚାହିଁବି ପିଲାମାନେ। ତାପରେ ପିଲାମାନେ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ଚାର ଡିଜିଟ୍, ଚାରିଟି ନମ୍ବର, ହେଲା। ତାପରେ ତୁମେ ଯେଉଁ ବର୍ଷରେ ପିଲାମାନେ +3 ଆଡ଼ମିସନ୍ କରିଥିଲ, ସେ ତାର ଏଠାରେ ଥିବ ପିଲାମାନେ ଆଡ଼ମିସନ୍ ବର୍ଷ। ତା ସହିତ ପିଲାମାନେ ଏଠାରେ ତୁମମାନଙ୍କ ପିଲାମାନେ ନା କ'ଣ ନା ଡେପୁଟି ରେଜିଷ୍ଟ କ'ଣ ତୁମମାନଙ୍କର ରାଜା ତୁମମାନେ ଯେଉଁ ୟୁନିଭର୍ସିଟିରେ ପଢ଼ୁଛ ତାର ଷ୍ଟାମ୍ପ ଥିବ, ଷ୍ଟାମ୍ପ ମରା ହେଇଥିବ, ହେଲା, ମାନେ ସିଲମୋହରଟା ଲାଗିଥିବ ଆଉ ସିଗ୍ନେଚର ଥିବ। ଏଇଟା ରାଜେନ୍ଦ୍ର ୟୁନିଭର୍ସିଟିର ପିଲାମାନେ କ'ଣ ନା ମାଇଗ୍ରେସନ୍ ସାର୍ଟିଫିକେଟ୍ ଏମିତି ଦେଖାଯାଇଥାଏ ପିଲାମାନେ। ଏବଂ ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟିର ଡିଫରେଣ୍ଟ ଡିଫରେଣ୍ଟ ମାଇଗ୍ରେସନ୍ ସାର୍ଟିଫିକେଟ୍ ପିଲାମାନେ ଦେଖାଯାଇଥାଏ, ହେଲା। ଆଗରୁ କହିଦେଉଛି ମୁଁ ତୁମମାନଙ୍କୁ। ତା ସହିତ ରାଜେନ୍ଦ୍ର ୟୁନିଭର୍ସିଟିର ଯେଉଁ ତୁମର କଲେଜରୁ ଯେଉଁ ପାଉଛ, ଯେଉଁ ପିଲାମାନେ ମୁଁ ତୁମକୁ ଯେଉଁ କହୁଥିଲି ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେଖିବାକୁ କେମିତି, ତ ତୁମକୁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେଖିବା ପାଇଁ ଏମିତି, ଏଇଟା କଲେଜରୁ ତୁମମାନଙ୍କ ଯେଉଁ ପିଲାମାନେ ମିଳିଥାଏ, ହେଲା। ତ ତୁମଙ୍କ ଏଠାରେ ନାଁ ଥିବ, ନାଁ ବ୍ଲର କରିବାକୁ ଚାହିଁବି। ତାପରେ ତୁମର ଯେଉଁ କଲେଜରେ ଥିବ ସେଇ କଲେଜର ନାଁ ଏଠାରେ ଥିବ। ତାପରେ ତୁମଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଠାରେ ଥିବ, ହେଲା। ତାପରେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନର ଦସ୍ତଖତ ଥିବ, ହେଲା। ବାସ୍ ଏତିକି ତୁମମାନଙ୍କ ଥିବ। ଏବଂ ଧ୍ୟାନ ଦିଅ ପିଲାମାନେ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯେଉଁ ଏଇଟା ତୁମ କଲେଜରେ ପାଇବ, ହେଲା। ଏବଂ ଏଇ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଅରିଜିନାଲ ପିଲାମାନେ, ତୁମେ ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଁ ଯଦି ଆପ୍ଲାଏ କରୁଛ, ତ ତୁମର କଲେଜ, ତୁମର ୟୁନିଭର୍ସିଟିକୁ ଯାଇକି ଅରିଜିନାଲ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ତୁମକୁ ଦେବାକୁ ପଡ଼ିବ। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ତ ମାଇଗ୍ରେସନ୍ ସାର୍ଟିଫିକେଟ୍କୁ ନେଇକି ଅଲ୍ ଡାଉଟ୍ ପିଲାମାନେ ମୁଁ ତୁମମାନଙ୍କୁ କ୍ଲିୟର କରିଦେଇଛି। ଯଦି ଏହାକୁ ନେଇକି ଆହୁରି ଯଦି କିଛି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ, ହେଲା। ତୁମର ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି।